ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଆସନ୍ତା 7 ତାରିଖ, ଯାହାକି ଡୋଲ ପୁର୍ଣିମା ଦିନ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଧନର ସମସ୍ୟା ସହିତ ଶତ୍ରୁ ସମସ୍ୟା ଲାଗି ରହୁଛି, ଶତ୍ରୁ ଆପଣ କୌଣସି କାମଧନ୍ଦାଟିକୁ ବନ୍ଦ କରିଦେଉଛନ୍ତି, ଆପଣଙ୍କୁ ହଇରାଣ କରୁଛନ୍ତି, କୌଣସି କାମଧନ୍ଦାକୁ ବିଗାଡ଼ି ଦେଉଛନ୍ତି, ଆପଣଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି, ଆପଣଙ୍କୁ ହଇରାଣ ହରକତ ସବୁବେଳେ କରୁଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। କାରଣ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବି, ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବି। ଯଦି ଆପଣ ଏହି ତାନ୍ତ୍ରିକ ପ୍ରୟୋଗ ବିଧିଟି କରିଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ କୌଣସି ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ, ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବେ ନାହିଁ। ତା ସହିତ ଆପଣ ଯାହା ମଧ୍ୟ ରୋଜଗାର କରୁଛନ୍ତି, ଯଦି ସେଇ ଟଙ୍କା ମଧ୍ୟ ହାତରେ ରହୁନାହିଁ, ତାହେଲେ ଆଜିର କାର୍ଯ୍ୟଟି ବା ଆଜିର ଉପାୟଟି କରିଦେଲେ ଶତ୍ରୁ ସହିତ ଆପଣଙ୍କର ଧନର ସମସ୍ୟା ମଧ୍ୟ ଦୂର ହେବ। ଏବଂ ମୁଁ ଆପଣମାନଙ୍କୁ ଯାହା କହିବାକୁ ଯାଉଛି ତାହା ଏକ ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଏମିତି ଏକ ଜିନିଷ ଯାହା ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଯାହାକି ପ୍ରୟୋଗ କରିବାକୁ ପଡ଼ିବ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଭଗବାନ ହିଁ ସୃଷ୍ଟି କରିଛନ୍ତି ବା ଭଗବାନଙ୍କର ବରଦାନ ଅଟେ। ପୂର୍ବ କାଳରେ ଯାହାକି ଋଷିମୁନିମାନେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିପାରୁଥିଲେ। ତ ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟିଏ ତନ୍ତ୍ର ପ୍ରୟୋଗ କହିବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ପ୍ରୟୋଗ ବିଧି ବିଷୟରେ କହୁଛି, ଯାହା ଆପଣମାନେ ଆସନ୍ତା ଡୋଲ ପୁର୍ଣିମା ଦିନ ଅତି ସହଜରେ କରିପାରିବେ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସମସ୍ତ ଲୋକଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। କାରଣ ଏହି ଚ୍ୟାନେଲରେ ମଧ୍ୟ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଆପଣମାନେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ବନ୍ଧୁଗଣ, ଆପଣ ଏହି ପ୍ରୟୋଗଟି କେମିତି କରିବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଧ୍ୟାନ ଦିଅନ୍ତୁ। ଡୋଲ ପୁର୍ଣିମା ଯେଉଁଦିନ ପଡ଼ୁଛି, ତାହାରି ପୂର୍ବ ଦିନ କିଛି ସାମଗ୍ରୀ ଆପଣ ସକାଳୁ ଯୋଗାଣ କରିନେବେ। ପୂଜା ସାମଗ୍ରୀ, ଧୂପ, ଦୀପ, ନୈବେଦ୍ୟ, ତା ସହିତ ଧଳା ସୂତା ହେଉ କିମ୍ବା ନାଲି ସୂତା ହେଉ, ଅରୁଆ ଚାଉଳ, ହଳଦୀ ଏସବୁ ନେବେ। ଧୂପ ଯାହା ମଧ୍ୟ ଆପଣ ପାରିବେ, ଯାହା ମଧ୍ୟ ଘରେ ଅଛି ପୂଜା ସାମଗ୍ରୀ, ସେସବୁ ନେବେ ଏବଂ ଗୋଟିଏ ଗଛ ପାଖକୁ ଚାଲିଯିବେ ସନ୍ଧ୍ୟା ସମୟରେ। ସେଇ ଗଛର ନାଁ ହେଉଛି କଳା ଦୁଦୁରା ଗଛ। କଳା ଦୁଦୁରା ଗଛଟିକୁ ଆପଣମାନେ ଦେଖିଥିବେ, ଚିହ୍ନିଥିବେ ଏବଂ ତାହାରି ଫୁଲ ମଧ୍ୟ ଭଗବାନ ଶିବଙ୍କ ଆଗରେ ମଧ୍ୟ ଅର୍ପଣ କରିଥିବେ। ତ ସେଇ ଗଛ ପାଖକୁ ଚାଲିଯିବେ ସନ୍ଧ୍ୟା ସମୟରେ ଏବଂ ସେଇ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ, ନିମନ୍ତ୍ରଣ କରିକି ଘରକୁ ଚାଲି ଆସିବେ, ବୁଝିଲେ? ତାପରେ ତାହାର ଆର ଦିନ, ଯେଉଁଟାକି ଡୋଲ ପୁର୍ଣିମା ଦିନ, କ'ଣ କରିବେ? ସେଇ ଗଛର ଚେରଟିକୁ ଆପଣ ଓପାଡ଼ିକି ଆଣିବେ। କିନ୍ତୁ ଭୋର ସକାଳୁ ଯିବେ, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ, ମନରେ କୌଣସି ଦୁଶ୍ଚିନ୍ତା ରଖିବେ ନାହିଁ। ସେଇ ଗଛର ଚେରଟିକୁ ପୁଣି ଓପାଡ଼ିକି ନେଇ ଆସିବେ, ବୁଝିଲେ? ତାପରେ ଆପଣଙ୍କର ଯଦି ଶତ୍ରୁ ସମସ୍ୟା ରହୁଛି, ତା ସହିତ ଆପଣ ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ଏହି ସମସ୍ୟା ଅଛି, ତାହେଲେ ଗୋଟିଏ ଅଷ୍ଟଧାତୁ ତାବିଜ କିମ୍ବା ରୂପାର ତାବିଜ କିମ୍ବା ତମ୍ବାର ତାବିଜ, ଯେକୌଣସି ତାବିଜରେ ଆପଣ ସେଇ ଚେରଟିକୁ ଭର୍ତ୍ତି କରିଦେବେ। ତାପରେ ସେଇ ତାବିଜଟିକୁ ଆପଣ ପୁଣି କଞ୍ଚା କ୍ଷୀରରେ ଧୋଇଦେବେ ଏବଂ ଧୂପ ଦେବେ ଏବଂ ସେଇ ଯେଉଁଟାକି ଭର୍ତ୍ତି କରିଛନ୍ତି ତାବିଜଟିକୁ ଆପଣ ନିଜେ ବେକରେ ଧାରଣ କରିବେ ବା ଗଳାରେ ଧାରଣ କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଶତ୍ରୁ ସମସ୍ୟା ସହିତ ଯାହା ମଧ୍ୟ ଆର୍ଥିକ ସମସ୍ୟା ଅଛି, ସମସ୍ତ ସମସ୍ୟା ଦୂର ହେବ। ଯଦି ଆପଣ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।